ରାଜ୍ୟ ସରକାରଙ୍କ ଅପାରଗତାରୁ ଧାନ ସଂଗ୍ରହରେ ଅନିୟମିତତା ହେଉଥିବା ଅଭିଯୋଗ। ସରକାରଙ୍କ ଦୋଷ ତ୍ରୁଟି ଲୁଚାଇବାକୁ ଶାସକ ଦଳ ପରମୁଣ୍ଡରେ ଅଠା ବୋଳିବାକୁ ଚଳାଇଛି ଅପଚେଷ୍ଟା, କହିଲେ ବିଜେପି ସଭାପତି। ବାଲେଶ୍ୱର ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଧାନ ସଂଗ୍ରହରେ ଦେଖାଦେଇଥିବା ଅନିୟମିତତା ବିରୋଧରେ ମୁହଁ ଖୋଲିଛି ବିଜେପି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ଅପାରଗତା କାରଣରୁ ସମ୍ପ୍ରତି ଧାନ କିଣାରେ ବ୍ୟାପକ ଅନିୟମିତତା ଚାଲିଥିବା ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ ପୂର୍ବରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଏକର ପିଛା ଧାନ ସଂଗ୍ରହର ଲକ୍ଷ୍ୟ ସ୍ଥିର କରାଯାଇଥାଏ। ତେବେ ବାଲେଶ୍ୱର ଜିଲ୍ଲାରେ ଏକର ପିଛା 20ରୁ 25 କ୍ୱିଣ୍ଟାଲ ଧାନ ଉତ୍ପାଦିତ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଧାନ ସଂଗ୍ରହ କମିଟି ବୈଠକରେ ଏକର ପିଛା ମାତ୍ର 13ରୁ 19 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ନିଆଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ଧାନ ସଂଗ୍ରହ ଲକ୍ଷ୍ୟ କମ୍ ରହୁଥିବାରୁ ଚାଷୀ ବଳକା ଧାନ ବିକ୍ରୟ ପାଇଁ ଅଭାବୀ ବିକ୍ରୟର ଶିକାର ହେଉଛନ୍ତି ବୋଲି ସେ ଆରୋପ ଉଠାଇଥିଲେ। ଅନ୍ୟପକ୍ଷରେ ସେବା ସମବାୟ ସମିତିଗୁଡ଼ିକ ପକ୍ଷରୁ ଜାରି ହେଉଥିବା ଟୋକନ ସମସ୍ୟା ମଧ୍ୟ ଚାଷୀଙ୍କଠାରୁ ଧାନ ସଂଗ୍ରହରେ ଅନ୍ୟ ଏକ ସମସ୍ୟା ଭାବେ ଉଭା ହୋଇଛି। ଶତାଧିକ ଚାଷୀଙ୍କ ଜମିପଟ୍ଟାକୁ ଅସାଧୁ ଉପାୟରେ ପଞ୍ଜୀକୃତ କରାଯାଇ ଧାନ ବିକ୍ରିର ଅର୍ଥକୁ ବ୍ୟବସାୟୀମାନଙ୍କ ବ୍ୟାଙ୍କ ଖାତାରେ ଜମା ହେଉଥିବା ଶ୍ରୀ ମହାପାତ୍ର କହିଛନ୍ତି। ମଣ୍ଡିଗୁଡ଼ିକରେ ଧାନର ଗୁଣାତ୍ମକ ମାନ ନିର୍ଣ୍ଣୟ ପାଇଁ କୌଣସି ବୈଜ୍ଞାନିକ ଉପାୟ ଅବଲମ୍ବନ ନକରି କ୍ୱିଣ୍ଟାଲ ପିଛା 8ରୁ 10 କେଜି ଧାନ କାଟି ନିଆଯାଇ ଚାଷୀଙ୍କୁ ଶୋଷଣ ଚାଲିଥିବା ସେ କହିଛନ୍ତି। ମଣ୍ଡିଗୁଡ଼ିକର କାର୍ଯ୍ୟ ପ୍ରକ୍ରିୟାରେ ସୁଧାର ଆଣିବା ପାଇଁ ଧାନ କିଣା ମୂଲ୍ୟର 2% ବ୍ୟୟ ପାଇଁ ନିୟମ ଥିବାବେଳେ ତାହା ନ ହୋଇ ସେହି ଅର୍ଥ କେବଳ ଆତ୍ମସାତ କରାଯାଉଛି। ସମଗ୍ର ରାଜ୍ୟରେ ସାରର ବ୍ୟାପକ କଳାବଜାର ଚାଲିଥିବା ବେଳେ ଚାଷୀଙ୍କୁ ସାର ଯୋଗାଣରେ ସରକାରଙ୍କ ବିଫଳତା ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଏସବୁ ସତ୍ତ୍ୱେ ଶାସକ ଦଳର ଆଗଧାଡ଼ିର ବୟୋଜ୍ୟେଷ୍ଠ ନେତା ତଥା ପୂର୍ବତନ ବିଧାୟକ ରାଜ୍ୟ ସରକାରଙ୍କ ଅପାରଗତାକୁ ଲୁଚାଇବାକୁ ଯାଇ କେନ୍ଦ୍ର ସରକାର ଓ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଦୋଷ ଲଦିବାକୁ ଅପଚେଷ୍ଟା କରିଚାଲିଛନ୍ତି ବୋଲି ଶ୍ରୀ ମହାପାତ୍ର ପାଲଟା ଜବାବ ଦେଇଛନ୍ତି। ଜିଲ୍ଲାରେ ମାତ୍ର 30% ଚାଷୀଙ୍କଠାରୁ ଧାନ କ୍ରୟ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଭୂମିକା ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି।
ସମସ୍ୟାଟା ମୂଳରୁ ଶେଷ ପର୍ଯ୍ୟନ୍ତ ଅଛି। ପ୍ରଥମ କଥା ହେଲା ଯେ ଚାଷୀମାନଙ୍କର ଧାନର ଯେଉଁ ନୀତି, ଯେଉଁ ମାନେ ଆମାଉଣ୍ଟ ଧାର୍ଯ୍ୟ କରାହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ସେ ପଇସା ତାଙ୍କୁ ଦିଆଯାଉ ନାହିଁ ଏବଂ ସେଥିରେ କଟନୀ ଛଟନୀ କରାଯାଉଛି। ସେଥିରେ 5%, 10%, 15% ପର୍ଯ୍ୟନ୍ତ ଗୋଟେ ଗୋଟେ ଜାଗାରେ କଟାଯାଉଛି ଏବଂ ଯେତିକି ସରପ୍ଲସ୍ ପେଡି ଅଛି ଏବଂ ଯେତିକି ରେଜିଷ୍ଟର୍ଡ ଫାର୍ମର ଅଛନ୍ତି, ମାନେ ଫାର୍ମର୍ସ, ସମସ୍ତଙ୍କ ପାଖରୁ ଧାନ କିଣାଯାଉ ନାହିଁ। ଆପଣ ଜାଣିଛନ୍ତି 80,000, 79,800 କେତେ ରେଜିଷ୍ଟର୍ଡ ଚାଷୀ ଅଛନ୍ତି, ମାତ୍ର ବର୍ତ୍ତମାନ ସୁଦ୍ଧା କେବଳ 24,000 ଚାଷୀଙ୍କର ଧାନ କିଣାଯାଇଛି। ତେଣୁ ଆଉ ଯେଉଁ ଚାଷୀ ରହିଲେ ତାଙ୍କ ଧାନ କେବେ କିଣାଯିବ, କ'ଣ କରାଯିବ? ଏବଂ ଧାନର ମାନ ପରୀକ୍ଷା କରିବା ପାଇଁ ଆରଏମସିକି ଯେଉଁ ଦାୟିତ୍ୱ ଦିଆଯାଇଛି, ଆରଏମସି ତା ଦାୟିତ୍ୱ ଠିକ୍ ଭାବରେ ତୁଲଉ ନାହିଁ, ଯାହାଦ୍ୱାରା କି ଏଫଏକ୍ୟୁ ମାନର ଧାନ ନୁହେଁ ବୋଲି କହିକିରି ମିଲର ମାନେ କାଟୁଛନ୍ତି। ତେଣୁ ଏଫଏକ୍ୟୁ ମାନର ଧାନ କିଭଳି କେମିତି ପରୀକ୍ଷା କରିକିରି ତାକୁ କରାଯିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କୋଟି କୋଟି ଟଙ୍କା ଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଉନି। ଚାଷୀମାନଙ୍କୁ ସଚେତନତା କରିବା ପାଇଁ ମଧ୍ୟ ପ୍ରୋଭିଜନ ଥିଲେ ମଧ୍ୟ ତାକୁ କରାଯାଉନାହିଁ ଏବଂ ବିଶେଷ କରିକିରି ସୋସାଇଟି ଲେବୁଲରେ ଯେଭଳି ଗୋଦାମ ଫୋଦାମ କରିକିରି କରିବା କଥା ସେଭଳି କରାଯାଉ ନାହିଁ। ଏ ସବୁର ସମାଧାନ କିଭଳି କରାଯାଇପାରିବ ତା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆମର କରାଯାଇଥିଲା।
ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ବାଲେଶ୍ୱରରେ ଭାରତବର୍ଷର ପ୍ରଥମ ବଜ୍ରପାତ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ବେଳେ କେବଳ ଶ୍ରେୟ ନେବା ପାଇଁ ପୂର୍ବତନ ସାଂସଦ ଜନସାଧାରଣଙ୍କୁ ସମ୍ବାଦପତ୍ର ମାଧ୍ୟମରେ ଭ୍ରମାତ୍ମକ ତଥ୍ୟ ପ୍ରଦାନ କରିଚାଲିଛନ୍ତି ବୋଲି ଶ୍ରୀ ମହାପାତ୍ର ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ସରକାର ବିଜେପିର ଅଛି ଏବଂ ଏଠି ଏମପି ମଧ୍ୟ ବିଜେପିର ଅଛନ୍ତି, ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ ଏହି ସମୟରେ ବଜ୍ରପାତ ଗବେଷଣା କେନ୍ଦ୍ର ବାଲେଶ୍ୱରରେ ହେବ ବୋଲି ଘୋଷଣା କରାଯାଉଛି। ଏଟା ଶ୍ରେୟଟା ନିଶ୍ଚିତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୋଲି ଆମେ କହିବା। ତାର କାରଣ ସରକାରର ଯିଏ ଅଛନ୍ତି ତାଙ୍କ ପ୍ରଚେଷ୍ଟା ନହେଲେ ହେବ କେମିତିକା? ତେଣୁ ଏଇଟା ସାଧାରଣ ଲୋକ ବି ବୁଝିବା ଦରକାର। ଖାଲି ପେପର ବାହାର କରିଦେଲେ ଯେ ମୁଁ କରିଛି, ସେ କରିଛି, ସେ କରିଛି, ଏଟା ତ କଥା ନୁହେଁ। ତେଣୁ ଯିଏ ସରକାରର ଅଛନ୍ତି ଏବଂ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କ ପ୍ରଚେଷ୍ଟାରେ ନିଶ୍ଚିତ ହେଇଛି।
ନାଇଁ, ସିଏ ସଂସଦରେ ପ୍ରଶ୍ନ କରିଥିଲେ। ସଂସଦରେ ପ୍ରଶ୍ନ କରିବା ଏବଂ ପ୍ରୟାସ ଜାରି ରଖିକିରି ତାକୁ କରିବା ଭିତରେ ବହୁତ ଅନ୍ତର ଅଛି।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ, ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ଶୋଭନା ମହାନ୍ତି, ଅଂଶୁମାନ ମହାନ୍ତି ଓ ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।